ବିଶ୍ୱ ରେକର୍ଡ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ପଛରେ ପଡ଼ିଲେ ସଚିନ ଓ ୟୁବରାଜ ସିଂଙ୍କ ଭଳି ଖେଳାଳି। ଭାରତ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ କରି ସିରିଜ୍ ନିଜ ନାମରେ କରିଛି। ଏହି ରୋମାଞ୍ଚକ ମ୍ୟାଚ୍ରେ ମୁଖ୍ୟ ଦାବିଦାର ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ। ଉଭୟ ଶତକୀୟ ପାରି ଖେଳି ଟିମ୍ ଇଣ୍ଡିଆକୁ ବିଜୟ କରିଥିଲେ। ଇଂଲଣ୍ଡ ଦଳ 260 ରନ୍ର ଲକ୍ଷ୍ୟ ଟିମ୍ ଇଣ୍ଡିଆକୁ ଦେଇଥିବା ବେଳେ ବୋଲିଂରେ ନିଜର ଜଲୱା ଦେଖାଇ ହାର୍ଦ୍ଦିକ ପାଣ୍ଡ୍ୟା 7 ଓଭରରେ ମାତ୍ର 24 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ତା ସହିତ ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ବିଧ୍ୱଂସୀ ପାରି ଖେଳିଥିଲେ। ସେ 10ଟି ଚୌକା ସହାୟତାରେ 55 ବଲ୍ରେ 71 ରନ୍ର ପାରି ଖେଳି ଟିମ୍ ଇଣ୍ଡିଆକୁ ବିଜୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏକଦିବସୀୟ କ୍ରିକେଟରେ ଅର୍ଦ୍ଧଶତକ ମାରିବା ସହିତ ଚାରୋଟି ୱିକେଟ୍ ନେବାରେ ସେ ନୂଆ ରେକର୍ଡ କରିଛନ୍ତି। ପାଣ୍ଡ୍ୟାଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର ଓ ୟୁବରାଜ ସିଂଙ୍କ ଭଳି ଖେଳାଳି ଏହି ରେକର୍ଡର ଅଧିକାରୀ ହୋଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଦମଦାର ପାରିକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।